ଜେଲରେ ଥିବା ସମାଜବାଦୀ ପାର୍ଟିର ନେତା ଆଜମ ଖାନଙ୍କୁ ଝଟକା। 2016 ମସିହା ଡୁଙ୍ଗାରପୁର ମାମଲାରେ ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟ ତାଙ୍କୁ 7 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଆଜମ ଖାନଙ୍କ ବ୍ୟତୀତ ଏ ମାମଲାରେ ଆଉ 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ ଦଣ୍ଡ ମିଳିଛି। ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜମ ଖାନ ଡୁଙ୍ଗାରପୁରର ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଆଜାର ଅହମଦ ଖାନ, ଅବସରପ୍ରାପ୍ତ ସର୍କଲ ଅଫିସର ଆଲେ ହାସନ ଏବଂ କଣ୍ଟ୍ରାକ୍ଟର ବରକତ ଅଲି ଜେଲ ଦଣ୍ଡ ପାଇଛନ୍ତି। 2016ରେ ଡୁଙ୍ଗରପୁରରେ ଥିବା ଗୋଟିଏ ଘରକୁ ବଳପୂର୍ବକ ଆଜମ ଖାନ ଆଣ୍ଡ ତାଙ୍କର ସହଯୋଗୀ ଭାଙ୍ଗିଦେବା ସହିତ ଲୁଟପାଟ କରିଥିବାର ଅଭିଯୋଗ ହୋଇଥିଲା। 2019ରେ ଉତ୍ତରପ୍ରଦେଶର ବିଜେପି ସରକାର 2016ରେ ଘଟିଥିବା ଘଟଣା ପାଇଁ ମାମଲା କରିଥିଲେ। ବର୍ତ୍ତମାନ ଆଜମ ଖାନ 5ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଲେଣି। ତେଣୁ ସେ ଦୀର୍ଘ ଦିନ ହେଲା ସୀତାପୁର ଜେଲରେ ରହିଛନ୍ତି।